ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 100 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 102 ପୃଷ୍ଠାରୁ ଆରମ୍ଭ କରିବା। ହେଲା, ତାହେଲେ ଦେଖ, 102 ପୃଷ୍ଠାରେ ପ୍ରଶ୍ନ ନମ୍ବର ହେଉଛି 7 ନମ୍ବର। ହେଲା, ତାହେଲେ ଦେଖ, 7 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଉତ୍ତର ଦିଅ। ହେଲା, ତାହେଲେ ଏଇଠି ପ୍ରଶ୍ନ ଦିଆଯାଇଛି, ଆମେ ସେଥିରେ ଉତ୍ତର ଲେଖିବା। ହେଲା, ତାହେଲେ ଦେଖ, କରେ ପ୍ରଶ୍ନ ହେଉଛି କ'ଣ? ଗୋପାଳ ପାଖରେ 7ଟି କଡ଼ି ଥିଲା, ତା ଭାଇ ତାକୁ ଆଉ 3ଟି କଡ଼ି ଦେଲା, ତେବେ ତା ପାଖରେ ମୋଟରେ କେତୋଟି କଡ଼ି ହେଲା? ହେଲା, ତାହେଲେ ଦେଖ, ଗୋପାଳ ପାଖରେ କ'ଣ 7ଟି କଡ଼ି ଥିଲା, ପୁଣି ତା ଭାଇ ଆହୁରି 3ଟି କଡ଼ି ଦେଲା, ତେବେ ତା ପାଖରେ ମୋଟରେ କେତୋଟି କଡ଼ି ହେଲା? ହେଲା, ତାହେଲେ ଏଠି ଲେଖିବ କ'ଣ? ଗୋପାଳ ପାଖରେ 7ଟି କଡ଼ି ଥିଲା, ତା ଭାଇ ତାକୁ ଆଉ 3ଟି କଡ଼ି ଦେଲା। ହେଲା, ତାହେଲେ ଦେଖ, ଗୋପାଳ ପାଖରେ କେତେ ଥିଲା? ଗୋପାଳର 7ଟି, ଭାଇ ତାକୁ ଦେଲା କେତେ? 3ଟି। ହେଲା, ତାହେଲେ ତାର କେତୋଟି ହେଲା? 7 ଯୁକ୍ତ 3 ହେଲେ କେତେ ହେବ? ତାହେଲେ ଏଠି 7 ଯୁକ୍ତ 3 ସମାନ କେତେ? 1 2 3 4 5 6 7, 1 2 3। ହେଲା, ଯଦି ଆମେ ସବୁକୁ ମିଶାଇ ଦେବା ତାହେଲେ ତାର କେତେ ହେଇଯିବ? 1 2 3 4 5 6 7 8 9 10। ତାହେଲେ 10ଟି କଳି ହେଲା। ତାର କେତୋଟି? ତା ପାଖରେ ମୋଟରେ କେତୋଟି? 10ଟି କଳି ହେଇଯିବ। ହେଲା, ବୁଝିହେଲା? ହେଲା, ତାପରେ ଦେଖ ଖ ନମ୍ବର। ଖ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ରାଧାର ବର୍ତ୍ତମାନ ବୟସ 13 ବର୍ଷ, ଆଉ 3 ବର୍ଷ ପରେ ତାର ବୟସ କେତେ ହେବ? ହେଲା, ତାହେଲେ ଦେଖ, ରାଧାର ବର୍ତ୍ତମାନ 13 ବର୍ଷ, ଆଉ 3 ବର୍ଷ ପରେ ତାର କେତେ ହେବ? ତାହେଲେ ଦେଖ, ବର୍ତ୍ତମାନ ବୟସ ଲେଖିବା। ବର୍ତ୍ତମାନ ବୟସ ତାର କେତେ? ରାଧାର ବର୍ତ୍ତମାନ ବୟସ 13 ବର୍ଷ ହେଲା। ତାପରେ 3 ବର୍ଷ ପରେ ତାର କେତେ ହେବ? ତାହେଲେ ଏଠି 13 ଯୁକ୍ତ 3 ସମାନ କେତେ? ତାହେଲେ ଏଠି 13 ଯୁକ୍ତ 3 ହେଲା, 1 2 3 1 2 3। ତାହେଲେ କେତେ ହେଲା? 1 2 3 4 5 6। ତାହେଲେ ଏଠି 6, 1 ତଳେ କିଛି ନାହିଁ, 1କୁ ଓହ୍ଲାଇ ଦେବା। ତାହେଲେ କେତେ ହେଲା? 1ରେ 6 16 ହେଲା। ତାହେଲେ ଦେଖ, 3 ବର୍ଷ ପରେ ତାର କେତେ ବୟସ ହେବ? 16 ବର୍ଷ ହେଲା। ବୁଝିହେଲା? ତାପରେ ଦେଖ ଗ ନମ୍ବର। ଗ ନମ୍ବର ପ୍ରଶ୍ନ ହେଉଛି କ'ଣ? 8ରେ 5 ମିଶାଇ କେତେ ମିଶାଇଲେ 20 ହେବ? ହେଲା, ତାହେଲେ 8ରେ 5 ମିଶାଇ କେତେ ମିଶାଇଲେ, ଆହୁରି କେତେ ମିଶାଇଲେ କ'ଣ 20 ହେବ? ହେଲା, 8ରେ 5 ମିଶାଇବା, ପୁଣି ଆହୁରି କେତେ ମିଶାଇଲେ 20 ହେବ? ତାହେଲେ କେମିତି ବାହାର କରିବା? ତାହେଲେ 8 ଆଉ 5 ଯଦି ଯୁକ୍ତ କରିବା କେତେ ହେବ? 1 2 3 4 5 6 7 8, 1 2 3 4 5। ହେଲା, ସବୁକୁ ମିଶାଇ ଦେବା, ତାହେଲେ କେତେ ହେଉଛି? 1 2 3 4 5 6 7 8 9 10 11 12 13। ତାହେଲେ 13 ହେଲା। ହେଲା, ତାହେଲେ 13ରେ ଆହୁରି କେତେ ମିଶାଇଲେ 20 ହେବ? ତାହେଲେ ଦେଖ, ମୋଟରେ କେତେ ଅଛି? 20, 2ରେ 0 20 ହେଲା। ତାହେଲେ ଏଇଠି ଗାର କରିଦେବା କେତେ? 20ଟି। ହେଲା, 1 2 3 4 5 6 7 8 9 10 11 12 13 14 15 16 17 18 19 20, 20ଟି ଗାର କରିଦେବା। 20ରୁ କେତେ? 13ଟି ଅଛି, ତାହେଲେ 13ଟି ପର୍ଯ୍ୟନ୍ତ ଆମେ କାଟିଦେବା। ହେଲା, 1 2 3 4 5 6 7 8 9 10 11 12 13, 13ଟିକୁ କାଟିଦେବା। ତାପରେ ବାକିରେ କେତେ ରହିଲେ? 1 2 3 4 5 6 7। କେତୋଟି ରହିଲେ? 7। ତାହେଲେ ଏଇଠି ଲେଖିବା 7। ହେଲା, ତାହେଲେ 8 ଯୁକ୍ତ 5 ଯୁକ୍ତ 7 ଯୁକ୍ତ କେତେ? 20 ହେଲା। ତାହେଲେ ଏଇଠି କ'ଣ କହିଛି? 8ରେ 5 ମିଶାଇ କେତେ ମିଶାଇଲେ 20 ହେବ? 8ରେ 5 ମିଶାଇ 7 ମିଶାଇଲେ 20 ହେବ।
ହେଲା, ବୁଝିହେଲା? ତାପରେ ଦେଖ ଘ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଗୋଟିଏ ଝୁଡ଼ିରେ 27ଟି ଆମ୍ବ ଥିଲା, ତୁମେ ସେଥିରେ ଆଉ 12ଟି ଆମ୍ବ ରଖିଲ, ତେବେ ସେହି ଝୁଡ଼ିରେ ମୋଟରେ କେତୋଟି ଆମ୍ବ ହେଲା? ହେଲା, ଗୋଟିଏ ଝୁଡ଼ିରେ କେତେ? 27ଟି ଆମ୍ବ ଥିଲା। ହେଲା, କେତୋଟି? 2ରେ 7, 27ଟି। ସେଥିରେ ତୁମେ ଆହୁରି 12ଟି ଆମ୍ବ ରଖିଲ। ହେଲା, ତାହେଲେ 27 ଯୁକ୍ତ 12 କରିବା। ହେଲା, ତାହେଲେ କେତେ ହେବ? ଏଇଠି କେତେ? 7, 1 2 3 4 5 6 7, ଏଠି 2। ତାହେଲେ କେତେ ହେଲା? 1 2 3 4 5 6 7 8 9, 9 ହେଲା। ଡାହାଣ ପଟ ସଂଖ୍ୟା 9 ହେଲା। ଏଇଟା କେତେ ଅଛି? 2, 1 2, ଏଠି 1। ତାହେଲେ କେତେ ହେଲା? 1 2 3, ତାହେଲେ 3ରେ 9 39। ତାହେଲେ ମୋଟରେ କେତେ ହେଲା? 3ରେ 9 39ଟି ଆମ୍ବ। ବୁଝିହେଲା? ଚ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ତୁମ ପାଖରେ 13ଟି ଚକୋଲେଟ୍ ଥିଲା, ତୁମ ମା ତୁମକୁ 4ଟି ଓ ବାପା ତୁମ ବାପା 5ଟି ଚକୋଲେଟ୍ ଦେଲେ, ତେବେ ତୁମ ପାଖରେ କେତୋଟି ଚକୋଲେଟ୍ ହେଲା? ହେଲା, ତୁମ ପାଖରେ 13ଟି ଚକୋଲେଟ୍ ଥିଲା, ତୁମ ମା ତୁମକୁ 4ଟି ଆଉ ତୁମ ବାପା ତୁମକୁ 5ଟି ଚକୋଲେଟ୍ ଦେଲେ, ତେବେ ତୁମ ପାଖରେ କେତୋଟି ଚକୋଲେଟ୍ ହେଲା? ତାହେଲେ ତୁମ ପାଖରେ କେତୋଟି? 1ରେ 3, 13ଟି। ତାପରେ ତୁମ ମା 4ଟି, ତୁମ ବାପା 5ଟି ଚକୋଲେଟ୍ ଦେଲେ। ହେଲା, ତାହେଲେ ସବୁ ଯଦି ଆମେ ମିଶାଇ ଦେବା କେତେ ହେବ? ଏଠି ତାହେଲେ 1 2 3, ଏଠି 1 2 3 4, 1 2 3 4 5, ସବୁ ଯଦି ମିଶାଇ ଦେବା କେତେ ହେଉଛି? 1 2 3 4 5 7 8 9 10 11 12, 12 ହେଲା। 12କୁ ଏମିତି ଲେଖିବା, ମଝିରେ ଗାର ଟାଣିବା, ସେଟାକୁ ଡାହାଣ ପଟ ସଂଖ୍ୟା ତଳେ ଲେଖିବା, 1କୁ ଏଇଠି ମିଶାଇ ଦେବା। ହେଲା, 1 1 କେତେ? 2। ତାହେଲେ କେତୋଟି ହେଲା ତୁମ ପାଖରେ ମୋଟ ଚକୋଲେଟ୍ କେତୋଟି ହେଲା? 2 2ରେ 2 22ଟି ହେଲା। ଏଇଠି ଲେଖିବ। ହେଲା, ବୁଝି ହେଲା? ତାପରେ ଦେଖ 6 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ତୁମକୁ ବର୍ତ୍ତମାନ 6 ବର୍ଷ, ଆଉ 2 ବର୍ଷ ପରେ ତୁମକୁ କେତେ ବର୍ଷ ହେବ? ବର୍ତ୍ତମାନ ହେଉଛି କେତେ? 6 ବର୍ଷ। 2 ବର୍ଷ ପରେ କେତେ ହେବ? 6 ଯୁକ୍ତ 2 ସମାନ କେତେ? 8 ବର୍ଷ ହେଲା। ତାହେଲେ 2 ବର୍ଷ ପରେ ତୁମର କେତେ ବର୍ଷ ହେବ? 8 ବର୍ଷ ହେଲା। ବୁଝି ହେଲା? ତାହେଲେ ଦେଖ ଆଜି ଆମେ 6 7 ନମ୍ବରକୁ ଆମେ କମ୍ପ୍ଲିଟ୍ କଲେ। ତାହେଲେ ଦେଖ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।